ଜୟ ଜଗନ୍ନାଥ, ଜୟ ମହିଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ହେଉଛି ବୁଧବାର, ଆଜି ହେଉଛି ଲାଷ୍ଟ ରଜ, ମାନେ ଶେଷ ରଜ ଆଜି। ଚାଲନ୍ତୁ ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ ସାଙ୍ଗମାନେ। ତ ଚାଲନ୍ତୁ, ଏବେ ମୁଁ ଗାଧୋଇ ସାରିକି ଠାକୁର ପୂଜା କରିବା ପାଇଁ ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ ଆଜି ବହୁତ ସାରା ଫୁଲ ଆମ ଗଛରେ କିନ୍ତୁ ଫୁଟିନି, ମୁଁ ଆଣିଛି କେଉଁଠୁ ଆପଣମାନଙ୍କୁ କହୁଛି, ହେଲା କି ନାହିଁ? ଦେଖନ୍ତୁ, ଆମର ଏଇପଟେ ମୁଁ ଯେଉଁଠି ସାଙ୍ଗମାନେ ଅଛି, ଏପଟ ଖଣ୍ଡ ମଣ୍ଡଳୀ ଯାକ ମାନେ ଫୁଲ ହିଁ ଫୁଟୁନି। କ'ଣ ପାଇଁକି? ଏ ଡଷ୍ଟ ଗୁଣ୍ଡ ଯୋଗୁଁ ବୋଧେ ଫୁଟୁନି। କିନ୍ତୁ ଏ ଫୁଲଟା ଆସିଛି ଆମ ଘରୁ। ମୁଁ ଯାଇଥିଲି କାଲି, କିନ୍ତୁ ରାତିରେ ସନ୍ଧ୍ୟା 5ଟା ବେଳକୁ ଗଲି, ପୁଣି ଭୋରୁ ଭୋରୁ ରାତି 4ଟାରେ ପଳେଇ ଆସିଲି। ତ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଇପାରିଲିନି, ନାଇଁ ନାଇଁ, କହିଦେଉଛି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏଇ ଯେ ଆମର ମନ୍ଦାର ଗଛ ଠୁଣ୍ଟା, ଟଗର ଗଛ, ଦେଖନ୍ତୁ କିଛି ବି ଫୁଲ ଫୁଟୁନି। ଆମ ଘରୁ ସବୁ ଫୁଲ ଆଣିଛି ମୁଁ କାଲି ଯେତେବେଳେ ଆସିଛି, ଅନ୍ଧାର ଅନ୍ଧାର ଭୋରୁ ତୋଳିକି ଫୁଲ ଧରିକି ପଳେଇ ଆସିଲି। ତ ଚାଲନ୍ତୁ ଏବେ ଠାକୁର ପୂଜା କରିବା। ବର୍ତ୍ତମାନ ଠାକୁର ପୂଜା ସାରି ଦେଇଛି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ବୃନ୍ଦାବତୀ କାଟିଲି, ପୂଜା ସରିଗଲାଣି। ତ କାଲି ସାଙ୍ଗମାନେ କେତେ ଜୋରରେ ପୁରା ବର୍ଷା ହେଇଥିଲା। ତ ଦୁଆର ଆପଣମାନେ ଦେଖିପାରୁଥିବେ ପୁରା ଓଦା। କାଲି ବି ମୁଁ ଦୁଆର ଲିପିଥିଲି, ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି। ଯେଉଁଦିନ ସାଙ୍ଗମାନେ ଦୁଆର ଲିପୁଛି, ସେଇଦିନ ସାଙ୍ଗମାନେ ପୁରା ବର୍ଷା ହେଉଛି। ଆଉ ଏଠି ମୁଁ ଯେଉଁ ଭାତ ବସେଇ ଦେଇଛି, ଭାତ ବି ଫୁଟିଲାଣି, ଆପଣମାନେ ଦେଖିପାରୁଥିବେ ଭାତ ଫୁଟୁଛି। ସାଙ୍ଗମାନେ, ଆଜି ଆମର ହେବ ଚିଙ୍ଗୁଡ଼ି ମାଛ ବଡ଼ି। ତ ଚିଙ୍ଗୁଡ଼ି ମାଛ ବଡ଼ି ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ପ୍ରଥମରୁ ଶେଷ ଦେଖିବେ। ତ ଚିଙ୍ଗୁଡ଼ି ମାଛକୁ ଭଲସେ ଏଇଟା ତା'ର ନିଶ ଆଉ ଏଇ ତା ସବୁ କତା ତା ଭଲସେ ଛଡ଼େଇ ଦେବି। ଛଡ଼େଇ ଦେଇକି ପରିଷ୍କାର ଭାବେ ଧୋଇକି ତାକୁ କ'ଣ କରିବା, ଗ୍ରାଇଣ୍ଡର କରିବା। ଏବେ ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡର କରିଛି। ତ କିଛି ଧନିଆ ଆଉ ଗୋଟା ଧନିଆ ଆଉ ଜିରା, ଅଦା, ରସୁଣ ଗ୍ରାଇଣ୍ଡର କରିସାରିଛି ମସଲା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛକୁ ଏମିତି ପାଲିସ୍ କରିକି ଏମିତି ଆପଣମାନେ ବାଟି ନେଇଯିବେ। ମୁଁ ଏବେ ବାଟି ନେଇଯାଇଛି। ଶିଳ ଯଦି ଆପଣମାନଙ୍କର ଥିବ, ଆପଣମାନେ ବି ଶିଳରେ ବାଟି ପାରନ୍ତି। ତ ମୋର ଯେହେତୁ ଶିଳ ନାହିଁ, ମୁଁ ମସଲା ଜାରରେ ଏଠି ଗ୍ରାଇଣ୍ଡରରେ ଏବେ ବାଟି ନେଇଛି। ଚାଲନ୍ତୁ ଏବେ ଦେଖିବା ଆଗକୁ, ଆପଣମାନେ ସେମିତି ଦେଖି ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ପାଣି ଫୁଟୁଛି ବର୍ତ୍ତମାନ ଚୁଲିରେ। ଆଉ ଏଠି ସିଝା ହେଇଥିବା ଆଳୁ ମୁଁ ଏଠି ରଖିଦେଇଛି। ଚାଲନ୍ତୁ ଏବେ ଚିଙ୍ଗୁଡ଼ି ମାଛ ବଡ଼ି ବନେଇବା। ଦେଖିପାରୁଥିବେ ପାଣି କେମିତି ଫୁଟୁଛି। ଏବେ ଆସନ୍ତୁ ଆରମ୍ଭ କରିବା। ତ ଟିକେ ଲୁଣ ଦରକାର, ଲୁଣ ଟିକେ ଦେବା, ଟିକେ ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ, ଟିକେ ନାଁକୁ ଲଙ୍କା ଗୁଣ୍ଡ ଦେବା, ଯେହେତୁ ପୁଣି ଆଉ ଥରେ ତରକାରୀ କଲାବେଳକୁ ପକାଯିବ। ଦେଖନ୍ତୁ, ଟିକେ ତାକୁ ଭଲ ଭାବରେ ଆମେ କ'ଣ କରିବା ନା ଗୋଳେଇ ଦେବା। କ୍ୟାମେରା ସାଙ୍ଗମାନେ ଗୋଟେ ହାତରେ ଧରିକି ଭିଡ଼ିଓ ବନେଇଲା ବେଳକୁ ଏପଟ ସେପଟ ଟିକେ ହେଇଯାଉଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଟିକେ ଆମକୁ ବଟା ହେଇଥିବା ମସଲା, ଦେଖନ୍ତୁ, ମସଲା ବି ଟିକେ ଆମେ ପକେଇଦେବା। ଏବେ ସବୁତିକ ଗୋଳେଇ ଦେବା ଭଲ ଭାବରେ। ଏବେ ଚାଲନ୍ତୁ, ପାଣି ଆମର ଫୁଟିଗଲାଣି, ଏବେ ଆସନ୍ତୁ ପକେଇବା। ଦେଖନ୍ତୁ, ଆପଣମାନେ ବଡ଼ ସାଇଜ୍ରେ ବି ପକେଇଲେ ହେବ କି ଛୋଟ ସାଇଜ୍ରେ ବି ପକେଇଲେ ହେବ, ଆପଣମାନଙ୍କ ହିସାବରେ ଆପଣମାନେ ପକେଇବେ। ତ ଦେଖନ୍ତୁ, ଟିକେ ରହିଯାଇଛି ଯେ ସେ ଛାଡ଼ିବନି, ତ ମୋ ହାତରେ ବି ଲାଗିଗଲା। ସାଙ୍ଗମାନେ, ଗୋଟେ ହାତରେ ହେଲା ବେଳକୁ ମୋତେ ଭାରି ଟିକେ ଅସୁବିଧା ହେଉଛି। ତଥାପି ବି ଫେର୍ ବି ଆପଣମାନଙ୍କୁ ମୁଁ ଗୋଟେ ହାତରେ ସବୁବେଳେ ତ ବ୍ଲଗ୍ ବନାଉଛି, ତ ଆପଣମାନଙ୍କୁ ବି ବ୍ଲଗ୍ ଦେଉଛି। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ସାଇଜ୍ ମୁଁ ପକାଇଥିଲି, କିନ୍ତୁ ପାଣିରେ ପଡ଼ିଲା ପରେ ଦେଖନ୍ତୁ କେତେ ବଡ଼ ସାଇଜ୍ ପୁରା ଫୁଲିଗଲା। ଦେଖନ୍ତୁ, ଏବେ ବଡ଼ି ଗୁଡ଼ିକ ଆମର ସବୁ ହେଇଗଲା। ତ ଜମା ଆପଣମାନେ କଷ୍ଟ କରିବା ପାଇଁ ପଡ଼ିବନି। ଆପଣମାନେ ସାଙ୍ଗେ ସାଙ୍ଗେ ପକାଇବେ, ସାଙ୍ଗେ ସାଙ୍ଗେ କାଢ଼ିବେ। ତ ଆକୁ ପୁଣି ଆଉ ଥରେ ତରକାରୀ ହେବ ନା, ସେଥିଲାଗିକା ଦେଖନ୍ତୁ। ପୁରା ଅତି ସହଜରେ ଆପଣମାନେ ଘରେ ବନେଇକରି ଖାଇପାରିବେ। ଏଇଟା ଖାସ୍ ମୋ ସ୍ୱାମୀଙ୍କ ପାଇଁ ଏଇଟା ରେସିପିଟା ମୁଁ ବନାଉଛି, କାରଣ କହିଲେ ମୁଁ ଖାଇନି କେବେ, ତ ସେଥିଲାଗିକା। ବର୍ତ୍ତମାନ କଡ଼େଇ ଆମର ତାତି ସାରିଲାଣି। ବର୍ତ୍ତମାନ ସୋରିଷ ତେଲ ପକାଇବା। ଦେଖିପାରୁଥିବେ, ଦେଖନ୍ତୁ କେତେ କମ୍ ଟିକେ ତେଲ, ଆପଣମାନେ ଦେଖନ୍ତୁ। ତାପରେ ଏବେ ପକାଇଦେବା ପିଆଜ। ପିଆଜ ଲାଲ ହେଇଗଲାଣି, ଏବେ ପକାଇବା କଟା ହେଇଥିବା ଟମାଟୋ। ଏବେ ଆମେ ପକାଇବା ବଟା ହେଇଥିବା ମସଲା। ତ ପାଣି ଟିକେ ଏବେ ଦେଇଦେବା। ମସଲାକୁ ଟିକେ କଷିଦେବା ହାଲକା ଭାବରେ। ସେମିତି ଲୁଣ ଟିକେ, ଯେହେତୁ ଲୁଣ ଆଗରୁ ପକାଇଥିଲେ, ଆପଣମାନେ ଧ୍ୟାନ ଟିକେ ରଖିବେ। ତ ଲୁଣ ଆମେ ପକାଇଥିଲେ କମ୍, ଟିକେ ହାଲକା ଲୁଣ ପକାଇବା। ତ ସେମିତି ମସଲା, ଏଇ ଲଙ୍କାଗୁଣ୍ଡ କମ୍ ଟିକେ ପକାଇବା, ହଳଦୀ ଗୁଣ୍ଡ, ତ ଏବେ ଆମେ କ'ଣ କରିବା, ଟିକେ ମାନେ ମସଲା ଟିକେ ପକାଇଦେବା ଆଉ ଟିକେ। କରି ମସଲା ପକାଇବା, ହେଲା କି ନାହିଁ? ଗୋଟେ ହାତରେ ଯେଉଁ ଫିଟୁନି ସାଙ୍ଗମାନେ ମୋତେ। ଏଇଠି ଆପଣମାନେ ଦେଖିପାରୁଥିବେ କରି ମସଲା। ତ ଏଇଟା ହେଉଛି ମିଟ୍ ମସଲା, ଆପଣମାନେ ଦେଖିପାରୁଥିବେ।
ଦେଖିଦେଉଛି। ଏବେ ମସଲା ଟିକେ କଷି ହେଇଗଲାଣି, ଦେଖନ୍ତୁ। ପାଣି ଦେଇଦେବା। ଆପଣମାନେ ଯେତିକି ଝୋଳ ରଖିପାରିବେ, ପାଣି ସେମିତି ଦେବେ। ଏବେ ଦେଖନ୍ତୁ କେମିତି ଫୁଟୁଛି। ତ ଏବେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ଦେଖନ୍ତୁ, ଏ ସିଝା ଆଳୁକୁ ଚକଟିକି ପକେଇବା। ଏବେ ପକେଇବା ଆମେ ବଡ଼ିକୁ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ବଡ଼ି ଯେଉଁ କରିକି ରଖିଥିଲେ, ତ ଏବେ ପକେଇବା। ଏବେ ଆମେ ଲାଷ୍ଟ ପକେଇଦେବା। ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା। ତ ଗରମ ମସଲା ଟିକେ ପକେଇଦେବା। ଆମର ହେଇଗଲା ଚିଙ୍ଗୁଡ଼ି ମାଛ ବଡ଼ି ରେଡ଼ି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏତେ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ହେଇଛି ଚିଙ୍ଗୁଡ଼ି ମାଛ ବଡ଼ି। ଆପଣମାନେ ବି ସେମିତି ଘରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋତେ ଦିଅନ୍ତୁ।
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପୁରା ଚୁଟି ଫରଫର ଉଠୁଛି। ଯୋଉ ଗରମ କିଆ କହୁଛି ଆପଣମାନଙ୍କୁ, ଠିକ୍ ସେ ଭଏସ୍ ମଧ୍ୟ ଶୁଭୁନି, କାରଣ ଫ୍ୟାନ୍ ଲାଗିଛି। ଯେହେତୁ ରିଲ୍ସ ଦୁଇଟା କରୁଥିଲି, ତ ସେଥିଲାଗିକା ଚୁଟିଟାକୁ ଛାଡ଼ି ଦେଇଛି, ହେଲା କି ନାହିଁ? ରୋଷେଇ ସାରିକିନା ରିଲ୍ସ ବନାଉଛି। ତ ସାଙ୍ଗମାନେ, ଯୋଉ ଗରମ ହେଉଛି, ଚୁଟି ଛାଡ଼ିଲେ ବହୁତ ସାରା ଗରମ ହେଉଛି। ସାଙ୍ଗମାନେ, ଫ୍ୟାନ୍ ପାଖରେ ଚୁଟିଟାକୁ ଟିକିଏ ମାନେ ଝାଳଟା ମରିଯାଉ ଟିକେ ଦେଖେଇ ଦେଇଛି। ତ ଶୁଖି ସାରିଲେ ଯାହା କଥା।
ଲାଷ୍ଟ ରଜ ବା ଶେଷ ରଜରେ ଆମର ହେଉଛି ସୁଜି ପିଠା। ଦେଖନ୍ତୁ, ଜନ୍ତୁଣି ଏବେ ରେଡ଼ି। କାଲି ଏତେ ଭାବରେ ଗରମ କରୁଥିଲା, ମାନେ ଆଜି ବି ସେମିତି ଗରମ କରୁଛି, ଏତେ ମାନେ ଗୁଳୁଗୁଳି ଲାଗୁଛି। ତ ପୁଣି ବର୍ଷା ସାଙ୍ଗମାନେ ହେଲା, 2ଟାରୁ କାଲି ବର୍ଷା ହେଲା। ତ ଆପଣମାନେ ଦେଖିପାରୁଥିବେ, ରୋଷେଇ ସାରିକିନା ଏଠି ମୁଁ ବସିଛି ତେଲ କଡ଼େଇରେ। ତ ସୁଜି କାକରା ପିଠା ଏବେ ବନା ଚାଲିଛି। ଦେଖିପାରୁଥିବେ କେମିତି ଫୁଲା ଫୁଲା ପୁରା ହେଇଛି। ଏଠି ଅଧେ କରିକି ରଖିଛି, ଏଠି ବନାଉଛି। ଆଉ ମେଘ ଘୁଡ଼ୁ ଘୁଡ଼ୁ ସାଙ୍ଗମାନେ କଲାନି, ଯେଉଁ ଖରା ହେଉଛି, କମ୍ ତେଲ ଅଛି, ଏଥିରେ ବି କରିଦେଉଛି। ଆପଣମାନଙ୍କ ସହିତ କଥା ହେବାଟା ସୁଜି କାକରା ପିଠାଟା ପୋଡ଼ିଗଲାନି। ଏମିତି ହେବ ସାଙ୍ଗମାନେ, କ୍ୟାମେରା ଧରିକି ଗୋଟେ ହାତରେ କଲା ମାନେ ଏମିତି ହଇରାଣ ହେବ। ବର୍ତ୍ତମାନ ହେଇଗଲା ଆମର ସୁଜି କାକରା ପିଠା ରେଡ଼ି। ଆଜି ଲାଷ୍ଟ ରଜରେ ସୁଜି କାକରା ପିଠା। ଆସନ୍ତୁ ସବୁ ମିଶି ମୁଶାଇକି ଖାଇବା ସାଙ୍ଗମାନେ।
ଆମର ରୋଷେଇ ଶେଷ, ପିଠା କରା ବି ଶେଷ, ସୁଜି କାକରା ପିଠା। ତ ଆଜି ହେଇଛି ଘରେ ଆମର ଭାତ, ତ ଚିଙ୍ଗୁଡ଼ି ମାଛ ବଡ଼ି ତରକାରୀ ଆଉ ସୁଜି କାକରା ପିଠା। ସାଙ୍ଗମାନେ, ରେଡ଼ି। ମୁଁ ଏବେ ଛାଚୁଣି ଧରିକି ବାହାରିଲି ଝାଡ଼ୁ କରି। ଛାଚୁଣି ଧରିକି ବାହାରିଲି ଝାଡ଼ୁ କରି, ମାନେ କାମ ସରିଲା, ଝାଡ଼ୁ କରିଦେବି। ତ ଟାଇମ୍ ବର୍ତ୍ତମାନ 12ଟା ହେଇଛି। ତ ଭାଇ ଆସିବେ ଗୋଟାକରେ। ତ ଆଜି ମୁଇଁ ଯେଉଁ ରେସିପିଟି ବନେଇଛି ସାଙ୍ଗମାନେ, ମୁଁ ଭାଇଙ୍କି କହିବି, କହିନି ଏପର୍ଯ୍ୟନ୍ତ ବି, କାରଣ ସେ 6ଟାରେ ଡ୍ୟୁଟି ଯାଉଛନ୍ତି ନା। ତ ମାଛ ଆସିଲା ଯେଉଁ 6:30ରେ। ତ ମାଛ କିଣିଛି, କିଣିକି ଯେଉଁ ସେ ମୁଁ ଥରେ ଆମେ ଥରେ କଥା ହେଲୁ। ମୁଁ କହିଲି, ଚିଙ୍ଗୁଡ଼ି ମାଛ ବଡ଼ି ତରକାରୀ ଖାଇଛ? କହିଲେ, କିଏ ମରା ଚିଙ୍ଗୁଡ଼ି ମାଛ ବଡ଼ି ତରକାରୀ ଖାଏ, ମୁଁ ଖାଇନି। ମୁଁ କହିଲି, ହଉ।
ଦିନେ କହିଥିଲି ପୂର୍ବରୁ, ଏବେ ନୁହଁ, ହେରା ମାସେ କି 2 ମାସ ହେଲାଣି ମୁଁ କହିଥିଲି, ହେଲା କି ନା? ସେ ନାହିଁ କହିଲେ ମୁଁ ଖାଇନି କେବେ। ତ ମୁଁ ସେଇ ରେସିପିଟା ଆଜି ବନେଇଛି। ତ ମୁଁ କିଛି କହିବିନି, ଭାଇଙ୍କୁ ଦେବି ଖାଇବା ପାଇଁ। ତ ଦେଖିବା ମାନେ କେଉଁଥିରେ ହେଇଛି, ତାଙ୍କୁ ପଚାରିବା, ମାନେ କେଉଁ ଜିନିଷରେ ତିଆରି ହେଇଛି ଜିନିଷଟା। ମୁଁ କହିବିନି ଏଇଟା ଚିଙ୍ଗୁଡ଼ି ମାଛର ବଡ଼ି ହେଇଛି ବୋଲି, ହେଲା କି ନାହିଁ? ଖାଇବା ପାଇଁ ଦେବି, ଦେଖିବା କ'ଣ କହୁଛନ୍ତି, ହେଲା କି ନାହିଁ? ତ ପଛରେ ତାପରେ ଗୋଟେ କହିବି ଆଉ ଏଇଟା ଚିଙ୍ଗୁଡ଼ି ମାଛ ବଡ଼ି ତରକାରୀ ବୋଲି। ଆଉ ସାଙ୍ଗମାନେ, ଝାଡ଼ୁ ଝୁଡ଼ା କରିଦିଏ, ତାପରେ ମୁହଁ ମୁହିଁ ଟିକେ ପାଣିରେ ଧୋଇ ଧୁଆ ହେଇପଡ଼େ। ଯେଉଁ ଝାଳ ଝୁଳି ସବୁ ଲାଗିଛି, ମୁହଁ ମୁହଁ ଟିକେ ଧୋଇ ଧୁଆ ହେଇପଡ଼େ, ତାପରେ ଭଲ ଲାଗିବ। ଲୁଗାପଟା ତୁଳି ତୁଳାକି ଆଣିକି ତାକୁ ଶୁଖେଇଦେବି। ଏ ଯେଉଁ ଶୁଖେଇଦେବି, ଶୁଖୁଛି ଖରାରେ, ଖାଲି ମାନେ କଥାଟା ସ୍ଲିପ୍ ହେଇଯାଉଛି, ହେଲା। ଖରାରେ ଶୁଖୁଛି, ତାକୁ ଆଣିକି ଭାଙ୍ଗି ଭାଙ୍ଗି ଥୋଇବି। ତ ଏମିତିକା ସାଙ୍ଗମାନେ, ଦିନ ଯାକର ତ ବ୍ଲଗ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ଦେଖୁଛନ୍ତି। ଆଉ କିରା ଆଉ ବଡ଼ ଭଣ୍ଡାକୁ ଟିକେ ମୋତେ ସପୋର୍ଟ ମାତ୍ରାରେ ସପୋର୍ଟ କଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି, ତ ଆପଣମାନଙ୍କୁ କହୁଛି। ତ ଏ ହାତ ଯେତେବେଳେ କାଟି ମରୁଛି, ପୁଣି ହାତରେ କ୍ୟାମେରା ଧରିଦେଉଛି। ଏମିତିକା ସାଙ୍ଗମାନେ, ଏକୁଟିଆ ଯେହେତୁ ବ୍ଲଗ୍ କରୁଛି, ଆପଣମାନେ ତ ବୁଝିପାରୁଥିବେ ମୋ ମନର କଥା। ଆଉ ଆପଣମାନଙ୍କୁ କ'ଣ କହିବି? ସବୁଦିନ ହେରା ହେରା କିରା କହିବି ସାଙ୍ଗମାନେ? ବର୍ତ୍ତମାନ ଆଜି ଆମର ହେଇଛି ଆମ୍ବ ଆଉ ଭାତ। ତ କ'ଣ ତରକାରୀ ତମେ ଖାଇକି ଟେଷ୍ଟଟା କର, ମୋତେ କହିବ।
ବଡ଼ି ଫୁଲା।
କି ବଡ଼ି ଫୁଲା? ଆଉ ସ୍ୱାଦର କିଛି ଜାଣିପାରୁନ?
ଚିଙ୍ଗୁଡ଼ି ମାଛ।
କିରା ପାଇଲ ଯେ ଜାଣିପାରିଲ ଚିଙ୍ଗୁଡ଼ି ମାଛ ବୋଲି?
ଏଇଠି।
ଓହୋ, ଖୋଳାରୁ ଟିକେ ଜାଣିଲ, ନହେଲେ ଜାଣିପାରିଥିଲ? ତମକୁ ତ ମୁଁ କହିନି ବି କେମିତି ଟେଷ୍ଟଟା ହେଇଛି। ଆଁ, ତମେ କହୁଥିଲ ମୁଁ କେବେ ଖାଇନି ନା, ସେଇଥିଲାଗି ମୁଁ ଆଜି କହିଲି କହିବିନି, ଖାଇସାରିଲେ ଗୋଟେ କହିବି। ଚିଙ୍ଗୁଡ଼ି ମାଛ, ବଡ଼ି, ଆଳୁ ଝୋଳ କରାହେଇଛି। ହଉ, ଖାଅ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.